ପାଟକୁରା ନିର୍ବାଚନ ମଣ୍ଡଳୀରେ ଭାଗ ଭାଗ ହେବାରେ ଲାଗିଛି ବିଜେଡି। ପାଟକୁରା ବିଜେଡିରେ ଦେଖାଦେଇଛି ଗୋଷ୍ଠୀ କନ୍ଦଳ। କିଛି ଯୁବ ନେତାଙ୍କୁ ଦଳୀୟ ନେତା ଅଣଦେଖା କରୁଥିବା ନେଇ ଆସିଛି ଅଭିଯୋଗ। ଶୀର୍ଷ ନେତୃତ୍ୱଙ୍କ ବିରୁଦ୍ଧରେ ଦେଖାଦେଇଥିବା ଅସନ୍ତୋଷ ଆଉ ଦଳ ଭିତରେ ନାହିଁ ସୀମିତ। ଗତ କିଛି ଦିନ ତଳେ ଏହାର ଝଲକ ଦେଖିବାକୁ ମିଳିଥିଲା। ଦଳର ଯୁବ ନେତା ତଥା ଡେରାବିଶ ବ୍ଲକ ବିଜେଡି ସଭାପତି ଦେବାଶିଷ ଆଚାର୍ଯ୍ୟ ନିଜ ପଦରୁ ଇସ୍ତଫା ଦେଇଥିଲେ। ଦେବାଶିଷ ଏବେ ମଧ୍ୟ ଡେରାବିଶ ବ୍ଲକ ଉପାଧ୍ୟକ୍ଷ ଅଛନ୍ତି। ଜଣେ ଦକ୍ଷ ସଂଗଠକ ଭାବେ ଦଳରେ ଦେବାଶିଷଙ୍କର ବେଶ୍ ଦବଦବା ରହିଥିଲା। ଚଳିତ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପଛରେ ଦେବାଶିଷଙ୍କର ଭୂମିକା ମଧ୍ୟ ରହିଛି। କିନ୍ତୁ ତାଙ୍କ ପ୍ରତି ଦଳୀୟ ନେତାଙ୍କ ଅଣଦେଖା ନେଇ ଦେବାଶିଷ ଖପ୍ପା ହେବା ସହିତ ନେତାଙ୍କ ମନମାନି ଯୋଗୁଁ ଇସ୍ତଫା ଦେଇଥିବା କହିଛନ୍ତି।
ବିଜୁ ଜନତା ଦଳର ଏଇ ତିନିଟା ଜୋନ୍ ଭିତରେ ଗୋଟେ ଗଡ଼ ବୋଲି ଆପଣ ଭାବିବେ। ସବୁଠାରୁ in comparison to other zone ଇଏ ବିଜୁ ଜନତା ଦଳର ଗଡ଼। ଇଏ ଲୋକମାନଙ୍କୁ ଆତ୍ମସନ୍ତୋଷ ଅନୁଭବ କଲା ଭଳି କାର୍ଯ୍ୟ ହେଲେ ନିଶ୍ଚିତ ଭାବେ ଦଳ ବିଜୟ କରିବ।
ହଁ, ନିଶ୍ଚୟ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଯଦି ଠିକ୍ ଢଙ୍ଗରେ ପରିଚାଳନା କରା ନଯାଏ, ଜଣଙ୍କ ପରେ ଜଣେ ଇସ୍ତଫା ଦେବା ପାଇଁ ମଧ୍ୟ ଉଚିତ ମନେ କରିବି।
ବ୍ଲକ ସଭାପତି ଦେବାଶିଷ ଆଚାର୍ଯ୍ୟଙ୍କ ଇସ୍ତଫା ପରେ ଦଳୀୟ କର୍ମୀ ଓ ଅନ୍ୟ ପଦାଧିକାରୀମାନେ ଖୋଲାଖୋଲି ଭାବେ ଅସନ୍ତୋଷ ଜାହିର କରିଛନ୍ତି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ବିରୁଦ୍ଧରେ କରିଛନ୍ତି ଅଭିଯୋଗ। ବାପା ବିଜୟ ମହାପାତ୍ରଙ୍କ କଥାରେ ପରିଚାଳିତ ହୋଇ ଅରବିନ୍ଦ ଦଳୀୟ କର୍ମୀଙ୍କୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ଡେରାବିଶ ବ୍ଲକ ମହିଳା ବିଜେଡି ସଭାନେତ୍ରୀ ତୃପ୍ତିମୟୀ କର, ବିଜେଡି ଜିଲ୍ଲା ଉପସଭାପତି ଶ୍ରୀମନ୍ତ ରାଉତରାୟ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଆଗକୁ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନର ଉପନିର୍ବାଚନ ଥିବାବେଳେ ଏହି କନ୍ଦଳ ବିଜେଡିକୁ ଭାରି ପଡ଼ିବାର ଆଶଙ୍କା ରହିଛି। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା ବିଜେଡି ସଭାପତି।
ନିଶ୍ଚିତ ଭାବରେ ସେ କଥା ତ ସାଧାରଣ ସ୍ତରରେ ଆଲୋଚନା ହେଉଛି ଯେ ପାରଦର ଧର୍ମ ହେଉଛି ଯେଉଁଠି ରହିବ ସେଇଟା ଫଟେଇ ଦେବା। ଆଉ ଇଏ ସାଧାରଣ ଲୋକ ଯାହା କହୁଛନ୍ତି, ଆଉ ଇଏ ଏଭଳି ପାରଦ ଆଉ କାଚ ପାତ୍ର ରଖିଲେ ବି ସେ ଫଟେଇ ଦେବ, କାଚ ପାତ୍ର ବି ଫାଟିଯିବ। ତେଣୁ ଯଦି ଏଇଭଳି ଚାଲିଲା ତାହେଲେ ନିଶ୍ଚିତ ଭାବରେ ଆଗକୁ ଦଳର ପରିସ୍ଥିତି ଜଟିଳ ହେବାକୁ ଯାଉଛି। ମୁଁ ଭାବୁଛି ବୋଧେ ସେଇଟା ହେଇପାରେ।
କାହିଁ ସେମାନେ ତ ହେଉଛି ଦଳ ଜିଲ୍ଲା ସଭାପତି ହିସାବରେ ଆମକୁ କିଛି ଖବର ଦେଇନାହାନ୍ତି କିମ୍ବା ରାଜ୍ୟକୁ ଦେଇନାହାନ୍ତି। ଦେଇକିନା କପିଟା ଆମକୁ ଦେଇଥିଲେ ଆମେ ଜାଣିଥାନ୍ତୁ। ତ ସେଭଳିଆ ଆମ ନଜରକୁ ଆସିବ, ତାହେଲେ ଆମେ ତା ସାଙ୍ଗରେ ଆଲୋଚନା କରିବୁ।
ଦେବାଶିଷ ବାବୁ, ଆପଣ ଇସ୍ତଫା ଦେଲା ପରେ ଆପଣ କଥା ହେଇଥିଲେ?
ଗୋଟେ କପି ଦେଇଥିଲା ଦେବାଶିଷ, ଯେତେବେଳେ କପି ଦେଇଥିଲା, ଗୋଟେ କଥା ହେଇଥିଲା, ତାର ଯେଉଁ ଆଭିମୁଖ୍ୟ ନେଇକି ଛାଡ଼ିଲା ସେ ବି କହୁଥିଲା ଏବଂ ତାର ଗୋଟା କପି ଜିଲ୍ଲା ସଭାପତି ହିସାବରେ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଥିଲା।
ପାଟକୁରା ନିର୍ବାଚନ ମଣ୍ଡଳୀରେ 3ଟି ବ୍ଲକ, 51ଟି ପଞ୍ଚାୟତ ରହିଛି। ସେଥିମଧ୍ୟରୁ ଡେରାବିଶ ବ୍ଲକରେ ସର୍ବାଧିକ 26, ମାର୍ଶାଘାଇ ବ୍ଲକରେ 7 ଏବଂ ଗରଦପୁର ବ୍ଲକରେ 18 ଗୋଟି ପଞ୍ଚାୟତ ରହିଛି। ନିର୍ବାଚନ ମଣ୍ଡଳୀରେ ପ୍ରାୟ 2.5 ଲକ୍ଷ ଭୋଟର ଅଛନ୍ତି। ତେବେ ଦେବାଶିଷଙ୍କ ଇସ୍ତଫାକୁ 10 ଦିନରୁ ଅଧିକ ବିତି ଯାଇଥିଲେ ମଧ୍ୟ ଦଳ ପକ୍ଷରୁ ତାଙ୍କୁ ବୁଝାଇବାକୁ କୌଣସି ଉଦ୍ୟମ ହୋଇନଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଦିଲୀପ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।